ସୌଭାଗ୍ୟ ରିମାଣ୍ଡରେ ନେବ ଯେତେବେଳେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ ହାସଲ କରିବ ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେହେତୁ ଯିଏ ରହିଛନ୍ତି ଆକାଶ ପାଠକ, ତାଙ୍କର ଆଜି ରିମାଣ୍ଡ ଅବଧି ଯେହେତୁ ଶେଷ ହେଉଛି ଏବଂ ତାଙ୍କୁ ଯେହେତୁ 5 ଦିନିଆ ରିମାଣ୍ଡରେ ନିଆଯାଇଥିଲା ଏବଂ ତାଙ୍କର ଆଜି ହେଉଛି ଶେଷ ଦିନ, ତ ଗତ 5 ଦିନ ଭିତରେ କୋଉ ପ୍ରକାର କୋଉ ସବୁ ତଥ୍ୟ କ୍ରାଇମବ୍ରାଞ୍ଚ ତାଙ୍କଠୁ ହାସଲ କରିଛି ଏବଂ ତାଙ୍କର ଯୋଉ ବୟାନକୁ ରେକର୍ଡ କରାଯାଇଛି, ସେ ବୟାନରେ ସେ କଣ କଣ କହିଛନ୍ତି? କାହିଁକିନା ତା ପୂର୍ବରୁ ବହୁତ କିଛି ତଥ୍ୟ, ବହୁତ କିଛି ପ୍ରମାଣ ଯେତେବେଳେ ଆକାଶ ପାଠକଙ୍କ ପାଖରେ ରେଡ୍ ହେଇଥିଲା ବା ଆକାଶ ପାଠକଙ୍କ ଘରେ ରେଡ୍ ହେଇଥିଲା, ସେଥିରେ ବହୁତ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ପାଖରେ ରହିଛି ଏବଂ ତଥ୍ୟ ଭିତ୍ତିକ ପ୍ରମାଣ ମଧ୍ୟ ରହିଛି। ତେବେ ଏ ଯୋଉ ଟଙ୍କା କାରବାରର କଥା କୁହାଯାଉଥିଲା, ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ତାଙ୍କର ଯୋଉ ଆର୍ଥିକ କାରବାର ହେଇଥିଲା, ସେଥିରେ ଯୋଉ ଟଙ୍କା ଗୁଡ଼ିକ ରହିଛି, କାରବାର ହେଇଛି, ଯୋଉ ଯାହାର ବ୍ୟାଙ୍କ ଷ୍ଟେଟମେଣ୍ଟ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପାଇଛନ୍ତି ଏବଂ ସେ ବାବଦରେ କଣ ସବୁ ତଥ୍ୟ ଆକାଶ ପାଠକ କ୍ରାଇମବ୍ରାଞ୍ଚକୁ କହିଛନ୍ତି, ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେହେତୁ ଆଜି ହେଉଛି ଶେଷ ଦିନ, ସେଥିପାଇଁ କି ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ମୁହାଁମୁହିଁ ମଧ୍ୟ ଜେରା ମଧ୍ୟ କରାଯାଇପାରେ, କାହିଁକିନା ଆଜି ହେଉଛି ଶେଷ ଦିନ ଏବଂ ଯୋଉ ଗତ 4 ଦିନର ଯୋଉ ତଥ୍ୟ ସବୁ ଦେଇଛନ୍ତି, ସେ ତଥ୍ୟ ଯୋଉ ତଥ୍ୟ ରହିଛି, ସେ ତଥ୍ୟକୁ ନେଇକି ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ କରାଯିବ। ଏବଂ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି, କ୍ୟାମେରାମ୍ୟାନ ବିନୟଙ୍କୁ ଦେଖିବା ପାଇଁ କହିବି, କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ଯାଇଛନ୍ତି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ନେବେ, ଯାହାକି ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେବ ଯେ କେମିତି ନିଆଯିବ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇକି ତାଙ୍କ କଷ୍ଟଡିକୁ ଯିବେ। ଯେହେତୁ କ୍ରାଇମବ୍ରାଞ୍ଚ କଷ୍ଟଡିରେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି ଯିଏ ରହିଛନ୍ତି ଆକାଶ ପାଠକ ଏବଂ ସେ 4 ଦିନ ଭିତରେ କଣ କଣ ତଥ୍ୟ ଦେଇଛନ୍ତି, ସେ ତଥ୍ୟ ଆଧାରରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରାଯିବ। ଏବଂ ଯେଉଁ ରିମାଣ୍ଡରେ ସେ ରହିବେ, ରିମାଣ୍ଡ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ଏ ରିମାଣ୍ଡ ଅବଧି ଭିତରେ ଯେଉଁ ତଥ୍ୟ ତାଙ୍କ ଘରୁ ମିଳିଥିଲା, ଯେଉଁ ତଥ୍ୟ ଭିତ୍ତିକ ପ୍ରମାଣ ମିଳିଥିଲା, କେବଳ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନା ତାଙ୍କ ସହିତ କିଛି ଆଉ ଟଙ୍କା ନେଣଦେଣ ମଧ୍ୟ ହୋଇଥିଲା, ତାହା ହେଉଛି ସବୁଠୁ ବଡ଼ କଥା। ତେବେ ତାଙ୍କ ଭିତରେ ସମ୍ପର୍କ କ'ଣ ଥିଲା, ତାଙ୍କଠୁ ସେ କ'ଣ ଆର୍ଥିକ ସହାୟତା ପାଇଛନ୍ତି, ତାଙ୍କ ସହିତ କ'ଣ କି ପ୍ରକାର ସମ୍ପର୍କ ଥିଲା, ସେମାନେ କେମିତି ତାଙ୍କର ସେ ଜ୍ୱାଇଁ ହେଇଥାନ୍ତେ, ତେବେ ଏ ସବୁ ଜିନିଷ ଯେମିତିକି କୋଟି କୋଟି ଟଙ୍କା ନିଜ ବାହାଘରରେ ଖର୍ଚ୍ଚ କରିବା ଏବଂ ପାଠ ପଢ଼ାରେ ଲକ୍ଷ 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 ଟଙ୍କା ଖର୍ଚ୍ଚ କରିବା, ସେସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଫୋକସରେ ରହିବ। ଏବଂ ବିଶେଷ କରିକି ମୁଖ୍ୟ ଫୋକସ ରହିବ କ୍ରାଇମବ୍ରାଞ୍ଚର ଯେ କେମିତି ତାଙ୍କ ଭିତରର ଯୋଉ ପାଠକଙ୍କ ପେଡି ଖୋଲିବା ପରେ ପ୍ରଦୀପ ପାଣିଗ୍ରାହୀଙ୍କର କି ପ୍ରକାର ସମ୍ପର୍କ ଥିଲା ଏବଂ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସମାନ ଅଭିଯୁକ୍ତ କି ନାହିଁ, ତା ଗୋଟେ ଚ୍ୟାଲେଞ୍ଜ ରହିବ। ଏବଂ ଶେଷ ଦିନରେ ଆଜି ଯେତେବେଳେ ମୁହାଁମୁହିଁ ଜେରା କରାଯିବ, ଯେତେବେଳେ କି ଅଭିଯୁକ୍ତମାନେ ସତ କୁହନ୍ତି ନାହିଁ, ତାଙ୍କଠାରୁ ସତ ଓଗାଳିବା ପାଇଁ କ୍ରାଇମବ୍ରାଞ୍ଚ ପାଖରେ କ୍ରାଇମବ୍ରାଞ୍ଚ ଭିନ୍ନ ଭିନ୍ନ ତରିକା ମଧ୍ୟ ଆପଣାଇଥାଏ। ତ ଏ ଭିନ୍ନ ତରିକା ଯୋଉ ରହିବ, ଆଜି ଶେଷ ଦିନରେ ତାଙ୍କୁ ମୁହାଁମୁହିଁ ଜେରା କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯିବ ଏବଂ ତାପରେ ବହୁତ କିଛି ପ୍ରମାଣ ପଦାକୁ ଆସିବ।